ଓମ୍ ଶାନ୍ତି। 11 ଫେବୃଆରୀ 2024ର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 24/2/1998। ଅବ୍ୟକ୍ତ ମୁରଲୀର ସାର ଅଛି, ବାବାଙ୍କ ସହିତ, ସେବା ସହିତ ଏବଂ ପରିବାର ସହିତ ସ୍ନେହ ରଖିବା ଦ୍ୱାରା ମେହନତରୁ ମୁକ୍ତ ହୋଇଯିବ। ବାବାଙ୍କ ସହିତ, ସେବା ସହିତ ଏବଂ ପରିବାର ସହିତ ସ୍ନେହ ରଖିବା ଦ୍ୱାରା ମେହନତରୁ ମୁକ୍ତ ହୋଇଯିବ। ଆଜି ଚାରିଆଡ଼ର ପିଲାମାନେ ନିଜର ପିତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। କିଛି ପିଲା ତ ସମ୍ମୁଖରେ ବସିଛନ୍ତି, ଆଉ କିଛି ପିଲା ଆକାରୀ ରୂପରେ ବାବାଙ୍କ ସମ୍ମୁଖରେ ମଧ୍ୟ ଅଛନ୍ତି। କିନ୍ତୁ ବାବା ସବୁ ପିଲାଙ୍କୁ ଦେଖୁଛନ୍ତି। ଗୋଟିଏ ପଟେ ମିଳନ କରିବାର ଖୁସି ରହିଛି, ଆଉ ଗୋଟିଏ ପଟେ ସେବା କରିବାର ଉମଙ୍ଗ ଉତ୍ସାହ ମଧ୍ୟ ରହିଛି ଯେ ଶୀଘ୍ର ଶୀଘ୍ର ବାପ ଦାଦାଙ୍କୁ କିପରି ପ୍ରତ୍ୟକ୍ଷ କରିବୁ। ବାପ ଦାଦା ମଧ୍ୟ ଚାରିଆଡ଼ର ପିଲାମାନଙ୍କୁ ଦେଖିବା ସହିତ ଅରବ ଖରବ ଗୁଣା ଅଭିନନ୍ଦନ ଦେଉଛନ୍ତି। ପିଲାମାନେ ଯେପରି ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଦୂର ଦୂରାନ୍ତରୁ ଆସି ପହଞ୍ଚି ଯାଇଛନ୍ତି, ସେହିପରି ବାପଦାଦା ମଧ୍ୟ ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଠାରେ ସବୁଠାରୁ ଦୂର ଦେଶବାଲା କିଏ? ବାବା ନା ତୁମେମାନେ? ତୁମେ କହିବ ଆମେ ବହୁତ ଦୂରରୁ ଆସିଛୁ, କିନ୍ତୁ ବାବା କହୁଛନ୍ତି ମୁଁ ତୁମମାନଙ୍କ ଠାରୁ ମଧ୍ୟ ଅଧିକ ଦୂର ଦେଶରୁ ଆସିଛି। ହେଲେ ତୁମମାନଙ୍କୁ ସମୟ ଲାଗୁଛି, ମୋତେ ସମୟ ଲାଗୁନାହିଁ। ତୁମ ସମସ୍ତଙ୍କୁ ଟ୍ରେନ୍ ବା ଏରୋପ୍ଲେନ୍ର ଆଧାର ନେବାକୁ ପଡ଼ୁଛି, କିନ୍ତୁ ବାବାଙ୍କୁ କେବଳ ରଥ ନେବାକୁ ପଡ଼ୁଛି। ତେଣୁ ଏମିତି ଭାବ ନାହିଁ ଯେ କେବଳ ତୁମେମାନେ ହିଁ ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆସିଛ, କିନ୍ତୁ ବାବା ମଧ୍ୟ ଆଦି ସାଥୀ ବ୍ରାହ୍ମଣ ଆତ୍ମାମାନଙ୍କର ବା ଜନ୍ମ ସମୟରୁ ସାଥୀ ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। କାହିଁକି ନା ବାବା ଏକା ଏକା ଅବତରିତ ହୁଅନ୍ତି ନାହିଁ, କିନ୍ତୁ ବ୍ରହ୍ମା ଏବଂ ବ୍ରାହ୍ମଣ ପିଲାମାନଙ୍କ ସହିତ ଅବତରିତ ହୋଇଥାନ୍ତି, ଅର୍ଥାତ୍ ଦିବ୍ୟ ଜନ୍ମ ନେଇଥାନ୍ତି। କାରଣ ବ୍ରାହ୍ମଣମାନଙ୍କ ବିନା ଏକୁଟିଆ ବାବା ଯଜ୍ଞ ରଚନା କରିପାରିବେ ନାହିଁ। ତେଣୁ ଯଜ୍ଞ ରଚନା କରିବା ସହିତ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ମଧ୍ୟ ରଚନା କରିଲେ ତେବେ ଯାଇ ତୁମେ ସମସ୍ତେ ଜନ୍ମ ନେଲ। ତେଣୁ ଚାହେ 2 ବର୍ଷ ବାଲା ହୋଇଥାଅ କି 2 ମାସ ବାଲା ହୋଇଥାଅ, କିନ୍ତୁ ତୁମ ସମସ୍ତଙ୍କୁ ଏହି ଦିବ୍ୟ ବ୍ରାହ୍ମଣ ଜନ୍ମର ଅଭିନନ୍ଦନ। ତେବେ ତୁମମାନଙ୍କର ଏହି ଦିବ୍ୟ ଜନ୍ମ କେତେ ଶ୍ରେଷ୍ଠ ଅଟେ। ବାବା ମଧ୍ୟ ପ୍ରତ୍ୟେକ ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣ ଆତ୍ମାମାନଙ୍କର ଭାଗ୍ୟର ତାରକାକୁ ଚମକୁଥିବାର ଦେଖି ହର୍ଷିତ ହେଉଛନ୍ତି ଏବଂ ସର୍ବଦା ଏହି ଗୀତ ଗାଇ ଚାଲିଛନ୍ତି, ବାହା ମୋର ହୀରାତୁଲ୍ୟ ଜୀବନଧାରୀ ବ୍ରାହ୍ମଣ ପିଲାମାନେ ବାହା ବାହା ବାହାର ପାତ୍ର ଅଟ ନା। ବାବା ତୁମମାନଙ୍କୁ ବାହା ବାହାର ଯୋଗ୍ୟ କରିଦେଇଛନ୍ତି। ତେବେ ବାବାଙ୍କର ଏହି ଅଲୌକିକ ଜନ୍ମ ମଧ୍ୟ ସମସ୍ତଙ୍କଠାରୁ ଭିନ୍ନ ଅଟେ ଏବଂ ତୁମମାନଙ୍କର ଜନ୍ମ ମଧ୍ୟ ସ୍ୱତନ୍ତ୍ର ଅଟେ ତଥା ଅତି ପ୍ରିୟ ମଧ୍ୟ ଅଟେ। ତେବେ ଏହି ପିତା ଏକମାତ୍ର ହିଁ ଅଟନ୍ତି ଯାହାଙ୍କର ଏହିଭଳି ଜନ୍ମ ଦିବସ ବା ଜୟନ୍ତୀ ପାଳନ କରାଯାଉଛି, ଯାହାକି ଅନ୍ୟ କାହାର ମଧ୍ୟ ଏଭଳି ଜନ୍ମଦିନ ପାଳନ ହୋଇନାହିଁ କି ହୋଇପାରିବ ନାହିଁ। ନିରାକାର ହୋଇ ମଧ୍ୟ ଦିବ୍ୟ ଜନ୍ମଧାରୀ ଅଟନ୍ତି। ଅନ୍ୟ ସବୁ ଆତ୍ମାମାନଙ୍କର ଜନ୍ମ ତ ନିଜ ନିଜର ସାକାର ଶରୀରରେ ହେଉଛି, କିନ୍ତୁ କେବଳ ନିରାକାର ପିତାଙ୍କର ହିଁ ପରକାୟ ପ୍ରବେଶ ଦ୍ୱାରା ହେଉଛି। ସାରା କଳ୍ପ ଭିତରେ ଆଉ କାହାର ବି ଏହି ବିଧି ଦ୍ୱାରା ଜନ୍ମ ହେଉଛି କି? କେବଳ ଏକମାତ୍ର ବାବାଙ୍କର ହିଁ ଏହିଭଳି ସ୍ୱତନ୍ତ୍ର ଜନ୍ମଦିନ ହୋଇଥାଏ, ଯାହାକୁ ଶିବ ଜୟନ୍ତୀ ରୂପରେ ଭକ୍ତମାନେ ମଧ୍ୟ ପାଳନ କରି ଆସୁଛନ୍ତି। ସେଥିପାଇଁ ଏହି ଦିବ୍ୟ ଜନ୍ମର ମହତ୍ତ୍ୱକୁ ତୁମେମାନେ ହିଁ କେବଳ ଜାଣିଛ, ଭକ୍ତମାନେ ତ ନା ଜାଣିନାହାନ୍ତି, କିନ୍ତୁ ଯାହା ଶୁଣିଛନ୍ତି ସେହି ଅନୁସାରେ ଉଚ୍ଚରୁ ଉଚ୍ଚ ପର୍ବ ମନେକରି ପାଳନ କରି ଆସୁଛନ୍ତି। କିନ୍ତୁ ତୁମେ ପିଲାମାନେ କେବଳ ପାଳନ କରୁନାହଁ, ପାଳନ କରିବା ସହିତ ନିଜକୁ ପିତାଙ୍କ ସହିତ ସମକକ୍ଷ ମଧ୍ୟ କରୁଛ। ତେବେ ସମସ୍ତେ ଏହି ଅଲୌକିକ ଦିବ୍ୟ ଜନ୍ମର ମହତ୍ତ୍ୱକୁ ଜାଣିଛ ତ? ଦୁନିଆରେ ଅନ୍ୟ କୌଣସି ପିତାଙ୍କର ଜନ୍ମ ପିଲାମାନଙ୍କ ସହିତ ହୋଇନଥାଏ। କିନ୍ତୁ ଶିବ ଜୟନ୍ତୀ ଅର୍ଥାତ୍ ପିତାଙ୍କର ଦିବ୍ୟ ଜନ୍ମ ସହିତ ପିଲାମାନଙ୍କର ମଧ୍ୟ ଜନ୍ମ ଦିବସ ଅଟେ। ସେଥିପାଇଁ ତ ତୁମେମାନେ ହୀରକ ଜୟନ୍ତୀ ପାଳନ କରିଲ ନା? ତେଣୁ ଏହା ପିତାଙ୍କ ସହିତ ପିଲାମାନଙ୍କର ମଧ୍ୟ ଦିବ୍ୟ ଜନ୍ମ ଅଟେ। କେବଳ ଏହି ଗୋଟିଏ ଜୟନ୍ତୀକୁ ହିଁ ତୁମେମାନେ ହୀରାତୁଲ୍ୟ ଜୟନ୍ତୀ କହୁଛ ଏବଂ ଏହି ହୀରାତୁଲ୍ୟ ଜୟନ୍ତୀକୁ ପାଳନ କରି ତୁମେମାନେ ମଧ୍ୟ ହୀରାତୁଲ୍ୟ ଜୀବନ ପ୍ରାପ୍ତ କରୁଛ। ଏହି ରହସ୍ୟକୁ ତୁମେ ସମସ୍ତେ ଭଲ ଭାବରେ ମଧ୍ୟ ଜାଣିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ। ବାପଦାଦା ଏହାର ସମାଚାର ମଧ୍ୟ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ଯେ ପିଲାମାନେ ନିଜର ପିତାଙ୍କର ଦିବ୍ୟ ଜନ୍ମର ମହତ୍ତ୍ୱକୁ କେତେ ଉମଙ୍ଗ ଉତ୍ସାହର ସହିତ ପାଳନ କରୁଛନ୍ତି। ଏହା ସହିତ ବାପଦାଦା ଚାରିଆଡ଼ର ସେବାଧାରୀ ପିଲାମାନଙ୍କୁ ସାହସ ରଖିବାର ପ୍ରତିଦାନରେ ସହଯୋଗ ମଧ୍ୟ ଦେଇ ଚାଲିଛନ୍ତି। ତେଣୁ ପିଲାମାନଙ୍କର ସାହସ ସହିତ ବାବାଙ୍କର ସାହାଯ୍ୟ ଯୋଡ଼ି ହୋଇ ରହିଛି। ଆଜିକାଲି ବାପଦାଦାଙ୍କ ନିକଟକୁ ପିଲାମାନଙ୍କର ଗୋଟିଏ ହିଁ ସ୍ନେହପୂର୍ଣ୍ଣ ସଂକଳ୍ପ ବାରମ୍ବାର ଆସୁଛି, ଏବେ ଶୀଘ୍ର ଶୀଘ୍ର କିପରି ବାବାଙ୍କ ସମାନ ହୋଇଯିବୁ। ବାବା ମଧ୍ୟ କହୁଛନ୍ତି, ହେ ମିଠା ମିଠା ପିଲାମାନେ, ତୁମମାନଙ୍କୁ ହେବାକୁ ହିଁ ପଡ଼ିବ। ତେବେ ପ୍ରତ୍ୟେକଙ୍କ ଭିତରେ ଏହି ଦୃଢ଼ ନିଶ୍ଚୟ ମଧ୍ୟ ରହିଛି ଏବଂ ଏଥିପ୍ରତି ଆହୁରି ଅଧିକ ଗୁରୁତ୍ୱ ଦିଅ ଯେ ଆମେ ହେବୁ ନାହିଁ ତ ଆଉ କିଏ ହେବ? ଆମେମାନେ ହିଁ ଥିଲୁ, ଆମେମାନେ ହିଁ ଅଟୁ ଏବଂ ପ୍ରତି କଳ୍ପରେ ଆମେମାନେ ହିଁ ହେଉଥିବୁ। ଏହି ନିଶ୍ଚୟ ପକ୍କା ଅଟେ ନା? ଡବଲ ବିଦେଶୀ ପିଲାମାନେ ମଧ୍ୟ ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି ନା? ବହୁତ ଭଲ କଥା। ଡବଲ ବିଦେଶୀମାନେ ହାତ ଉଠାଅ। ବାପଦାଦା ଦେଖୁଛନ୍ତି ଯେ ଡବଲ ବିଦେଶୀମାନଙ୍କ ଭିତରେ ସବୁଠାରୁ ଅଧିକ ଏହି ଉମଙ୍ଗ ଉତ୍ସାହ ରହିଛି ଯେ ବିଶ୍ୱର କୌଣସି ବି କୋଣ ବାବାଙ୍କର ପରିଚୟରୁ ବଞ୍ଚିତ ନ ରହୁ। ଭାରତକୁ ତ ସେବା କରିବା ପାଇଁ କାଫି ସମୟ ମିଳିଛି ଏବଂ ଭାରତର ଗ୍ରାମେ ଗ୍ରାମେ ସନ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଡବଲ ବିଦେଶୀମାନଙ୍କୁ ସେବା କରିବା ପାଇଁ ଭାରତଠାରୁ କମ୍ ସମୟ ମିଳିଛି। ପୁଣି ବି ଉମଙ୍ଗ ଉତ୍ସାହ ଥିବା କାରଣରୁ ବାପଦାଦାଙ୍କ ସମ୍ମୁଖକୁ ସେବାର ପ୍ରମାଣ ବହୁତ ଭଲ ଆଣିଛନ୍ତି ଏବଂ ଆଗକୁ ମଧ୍ୟ ଆଣିବେ। ବର୍ତ୍ତମାନ ଭାରତରେ ଯେଉଁଭଳି ବର୍ଗୀକରଣର ସେବା ଆରମ୍ଭ କରାଯାଇଛି, ସେଥିପାଇଁ ମଧ୍ୟ ସବୁ ବର୍ଗର ଆତ୍ମାମାନଙ୍କୁ ସନ୍ଦେଶ ମିଳିବା ସହଜ ହୋଇଯାଇଛି। କାହିଁକିନା ପ୍ରତ୍ୟେକ ବର୍ଗ ନିଜ ନିଜର ବର୍ଗ ଭିତରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତେଣୁ ଏହି ବର୍ଗୀକରଣ ସେବାର ଉଦ୍ଭାବନ ହେବା ଦ୍ୱାରା ବହୁତ ଭଲ ହେଲା। ଏହାଦ୍ୱାରା ଭାରତର ସେବା କରିବାରେ ମଧ୍ୟ ବିଶେଷ ଆତ୍ମାମାନଙ୍କର ଆସିବା ଦ୍ୱାରା ବହୁତ ଭଲ ଶୋଭା ଆସିଯାଉଛି। ତେଣୁ ଭଲ ଲାଗୁଛି ନା? ଏହିଭଳି ବର୍ଗୀକରଣ ସେବା ଭଲ ଲାଗୁଛି? ବିଦେଶବାଲା ମଧ୍ୟ ନିଜର ଭଲ ଭଲ ଗ୍ରୁପଙ୍କୁ ସାଥିରେ ନେଇ ଆସୁଛନ୍ତି। ସେମାନଙ୍କୁ କିଛି ଦିନ ପାଇଁ ରିଟ୍ରିଟ୍ ଅର୍ଥାତ୍ ଏକାନ୍ତବାସ କରାଉଛନ୍ତି। ଏହିଭଳି ବହୁତ ଭଲ ବିଧି ଆପଣାଇଛନ୍ତି। ଭାରତରେ ଯେପରି ବର୍ଗୀକରଣ ଦ୍ୱାରା ସେବା କରିବା ପାଇଁ ବହୁତ ଭଲ ସୁଯୋଗ ମିଳୁଛି, ସେହିପରି ଏମାନଙ୍କର ମଧ୍ୟ ଏହି ବିଧି ବହୁତ ଭଲ ଅଟେ। ବାପଦାଦାଙ୍କୁ ଉଭୟ ପଟର ସେବା ପସନ୍ଦ ଅଟେ। ବହୁତ ଭଲ ସେବା କରୁଛନ୍ତି। ଜଗଦୀଶ ବଚ୍ଚା ଏହିଭଳି ସେବା କରିବାର ବହୁତ ଭଲ ଉପାୟ ବାହାର କରିଛି। ତେବେ ବିଦେଶରେ ଏହିଭଳି ଏକାନ୍ତବାସର ଏବଂ ଭାଷଣ କାର୍ଯ୍ୟକ୍ରମର ସେବା କିଏ ଆରମ୍ଭ କରିଛି? ସମସ୍ତେ ମିଳିମିଶି କରିଛନ୍ତି। ଭାରତରେ ମଧ୍ୟ ମିଳିମିଶି କରିଛନ୍ତି। ପୁଣି ବି କେହି ନିମିତ୍ତ ହୋଇଛି। ବହୁତ ଭଲ କଥା। ସମସ୍ତଙ୍କୁ ନିଜ ନିଜର ସମବର୍ଗୀ ସାଥୀମାନଙ୍କର ସଂଗଠନରେ ଆସିବାକୁ ଭଲ ଲାଗୁଛି। ତେଣୁ ଉଭୟ ପଟର ସେବାରେ ଅନେକ ଆତ୍ମାଙ୍କୁ ପାଖକୁ ଆଣିବାର ସୁଯୋଗ ମିଳୁଛି। ଏହାର ଭଲ ଫଳାଫଳ ମଧ୍ୟ ମିଳୁଛି। ଦେଶ ହେଉ ବା ବିଦେଶ ହେଉ, ସମସ୍ତେ କିଛି ନା କିଛି ସେବାର ନୂଆ ବିଧି ବାହାର କରି ଚାଲିଛନ୍ତି।
ଏବଂ ଆଗକୁ ମଧ୍ୟ କରିବେ। ସବୁଆଡ଼େ ସେବା କରିବାର ଉମଙ୍ଗ ଉତ୍ସାହ ଭଲ ଅଛି। ବାପଦାଦା ଦେଖୁଛନ୍ତି, ଯେଉଁମାନେ ସଚ୍ଚା ହୃଦୟର ସହିତ ନିସ୍ୱାର୍ଥ ସେବା କରିବାରେ ଆଗକୁ ବଢ଼ି ଚାଲିଛନ୍ତି, ସେମାନଙ୍କ ଖାତାରେ ପୁଣ୍ୟର ପୁଞ୍ଜି ବହୁତ ଭଲ ଜମା ହେବାରେ ଲାଗିଛି। କେତେକ ପିଲାଙ୍କର ତ ଗୋଟିଏ ହେଲା ନିଜର ପୁରୁଷାର୍ଥର ପ୍ରାରବ୍ଧର ଖାତା, ଦ୍ୱିତୀୟରେ ହେଲା ନିଜେ ସନ୍ତୁଷ୍ଟ ରହି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଆଶୀର୍ବାଦର ଖାତା, ତୃତୀୟଟି ହେଲା ଯଥାର୍ଥ ଯୋଗଯୁକ୍ତ ଯୁକ୍ତିଯୁକ୍ତ ସେବାର ଫଳସ୍ୱରୂପ ପୁଣ୍ୟର ଖାତା ମଧ୍ୟ ଜମା ହେଉଛି। କିନ୍ତୁ ଏହି ତିନୋଟି ଯାକ ଖାତା ବାପଦାଦା ସମସ୍ତଙ୍କର ଦେଖୁଛନ୍ତି। ଯଦି କାହାର ତିନୋଟି ଯାକ ଖାତାରେ ଜମା ହେଉଥିବ, ତେବେ ତା'ର ଚିହ୍ନ ହେଲା ସେ ସବୁବେଳେ ସହଜ ପୁରୁଷାର୍ଥୀ ରୂପରେ ନିଜକୁ ମଧ୍ୟ ଅନୁଭବ କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ଆତ୍ମାଠାରୁ ସହଜ ପୁରୁଷାର୍ଥର ପ୍ରେରଣା ସ୍ୱତଃ ହିଁ ମିଳୁଥିବ। କାରଣ ସେହି ଆତ୍ମା ସହଜ ପୁରୁଷାର୍ଥର ପ୍ରତୀକ ଅଟେ। ତାକୁ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ଯଦି ବାବାଙ୍କ ସହିତ, ସେବା ସହିତ ଏବଂ ସମସ୍ତ ପରିବାର ସହିତ ସ୍ନେହ ଅଛି, ତେବେ ଏହି ତିନି ପ୍ରକାରର ସ୍ନେହ ମେହନତ କରିବାରୁ ମୁକ୍ତ କରିଦେବ। ତେଣୁ ବାପଦାଦା ସବୁ ପିଲାଙ୍କ ପ୍ରତି ଏହି ଶ୍ରେଷ୍ଠ ଆଶା ରଖୁଛନ୍ତି ଯେ ସବୁ ପିଲା ସଦାସର୍ବଦା ସହଜ ପୁରୁଷାର୍ଥୀ ହୋଇ ରୁହନ୍ତୁ। 63 ଜନ୍ମ ତ ଭକ୍ତି କରିବାରେ ଏବଂ ଅନେକ ପ୍ରକାରର ଜଞ୍ଜାଳ ଭିତରେ ଏଣେ ତେଣେ ଭଟକିବାର ମେହନତ କରି ଆସିଲ। ଏବେ ଏହି ଗୋଟିଏ ଜନ୍ମ ତୁମ ହାତରେ ଅଛି ଏହି ସବୁଥିରୁ ମୁକ୍ତ ହେବା ପାଇଁ। ଯଦି ବହୁତ ସମୟ ଧରି ମେହନତ କରି ଚାଲିଥିବ, ତେବେ ସଙ୍ଗମ ଯୁଗର ଏହି ବରଦାନ ସ୍ନେହ ଆଧାରରେ ସହଜ ପୁରୁଷାର୍ଥକୁ ଆଉ କେବେ ପ୍ରାପ୍ତ କରିବ? ଯୁଗ ସରିଗଲେ ବରଦାନ ମଧ୍ୟ ସମାପ୍ତ ହୋଇଯିବ। ତେଣୁ ଏହି ବରଦାନକୁ ଯେତେ ଶୀଘ୍ର ପାର ସେତେ ଶୀଘ୍ର ନେଇଯାଅ। ଯେକୌଣସି ବଡ଼ କାର୍ଯ୍ୟ ହେଉ ବା ବଡ଼ ସମସ୍ୟା ହେଉ, ସେଗୁଡ଼ିକୁ ଏଭଳି ଅତିକ୍ରମ କରିଯାଅ, ଯେପରି ତୁମେ କହୁଛ ଲହୁଣୀରୁ ଅତି ସହଜରେ କେଶ ବାହାରିଯାଏ, ସେହିପରି ହେଉ। କେତେକ ପିଲାଙ୍କର ବାପଦାଦା କିଛି କିଛି ଖେଳ ମଧ୍ୟ ଦେଖୁଛନ୍ତି। ଖେଳକୁ ଦେଖି ହସ ମଧ୍ୟ ଲାଗୁଛି ଏବଂ ପିଲାମାନଙ୍କ ଉପରେ ଦୟା ମଧ୍ୟ ଲାଗୁଛି। ଯେତେବେଳେ କୌଣସି ସମସ୍ୟା ବା ବଡ଼ କାର୍ଯ୍ୟ ସାମ୍ନାକୁ ଆସିଯାଉଛି, ସେତେବେଳେ କେବେ କେବେ ପିଲାମାନଙ୍କର ଚେହେରାରେ କିଛିଟା ସେହି ସମସ୍ୟାର ବା କାର୍ଯ୍ୟର ବୋଝର ଚିହ୍ନ ଦେଖିବାକୁ ମିଳୁଛି। ଚେହେରା ଟିକିଏ ବଦଳି ଯାଉଛି। ସେତେବେଳେ ଯଦି କେହି କହୁଛି କ'ଣ ହୋଇଛି କି, ତେବେ କହୁଛନ୍ତି ବହୁତ କାମ କରିବାକୁ ପଡ଼ୁଛି ନା। ତେବେ ବିଘ୍ନ ବିନାଶକ ଆତ୍ମା ନିକଟକୁ ଯଦି ବିଘ୍ନ ନ ଆସିବ, ତେବେ ବିଘ୍ନ ବିନାଶକ ଉପାଧିର ଗାୟନ କିପରି ହେବ? ତେଣୁ ଟିକିଏ ବି ତୁମମାନଙ୍କ ଚେହେରାରେ କ୍ଳାନ୍ତିର ବା ମୁଡ୍ ବଦଳିବାର ଚିହ୍ନ ଦେଖାଯିବା ଉଚିତ ନୁହେଁ। କାହିଁକି ଜାଣିଛ? ତୁମମାନଙ୍କର ଜଡ଼ଚିତ୍ର ବା ମୂର୍ତ୍ତି ଯାହାକି ଅଧାକଳ୍ପ ପୂଜା ପାଉଛି, ସେଥିରେ କେବେ ବି ଟିକିଏ ବି କ୍ଳାନ୍ତିର ବା ମୁଡ୍ ବଦଳିବାର ଚିହ୍ନ ଦେଖାଯାଏ କି? ଯଦି ତୁମମାନଙ୍କର ଜଡ଼ଚିତ୍ର ସର୍ବଦା ସ୍ମିତହାସ୍ୟ ମୁଦ୍ରାରେ ରହୁଛି, ତେବେ ତାହା କାହାର ଚିତ୍ର? ତୁମମାନଙ୍କର ହିଁ ଅଟେ ନା? ତାହା ଚୈତନ୍ୟର ତ ସ୍ମାରକୀ ଚିତ୍ର ଅଟେ ନା? ସେଥିପାଇଁ ଟିକିଏ ବି କ୍ଳାନ୍ତିର ଚିହ୍ନ ବା ଯାହାକୁ କହୁଛ ଚିଡ଼ି ଚିଡ଼ି ହେବା, ତାହା ଦେଖାଯିବା ଉଚିତ ନୁହେଁ। ସର୍ବଦା ତୁମର ହର୍ଷିତ ଚେହେରା ହିଁ ବାପଦାଦାଙ୍କୁ ଏବଂ ସମସ୍ତଙ୍କୁ ପସନ୍ଦ ଅଟେ। ଯଦି କେହି ଚିଡ଼ିଚିଡ଼ା ପଣିଆ ସ୍ଥିତିରେ ଥିବ, ତେବେ ତା ଆଗକୁ ଯିବାକୁ କେହି ପସନ୍ଦ କରିବେ କି? ଭାବିବେ ଏବେ କହିବି ନା କହିବିନି? ତେବେ ତୁମର ଜଡ଼ଚିତ୍ର ନିକଟକୁ ତ ଭକ୍ତମାନେ ବହୁତ ଉମଙ୍ଗ ଉତ୍ସାହରେ ଆସୁଛନ୍ତି। ତେଣୁ ଚୈତନ୍ୟ ରୂପରେ ଯଦି କେହି ଭାରି ହୋଇ ଯାଇଥିବ, ତେବେ ଭଲ ଲାଗିବ କି? ତେଣୁ ବାପଦାଦା ସବୁ ପିଲାଙ୍କର ଚେହେରାରେ ସର୍ବଦା ଫରିସ୍ତା ରୂପ, ବରଦାନୀ ରୂପ, ଦାତା ରୂପ, ଦୟାଶୀଳ ରୂପ, ଅଥକ ତଥା ସହଜ ଯୋଗୀ ବା ସହଜ ପୁରୁଷାର୍ଥ ରୂପ ଦେଖିବାକୁ ଚାହୁଁଛନ୍ତି। ଏମିତି କୁହ ନାହିଁ ଯେ କଥାଟା ସେହିପରି ଥିଲା ନା? କଥା ଯେମିତି ବି ହୋଇଥାଉ, କିନ୍ତୁ ତୁମର ରୂପ ସର୍ବଦା ହର୍ଷିତ ମୁଖ, ଶୀତଳ, ଗମ୍ଭୀରତା ଏବଂ ରମଣୀକତା ଯୁକ୍ତ ହେବା ଉଚିତ। ଯଦି କେହି ଅଚାନକ ଆସିଯିବ ଏବଂ ତୁମେ କୌଣସି ସମସ୍ୟା କାରଣରୁ ବା କାର୍ଯ୍ୟ ଥିବା କାରଣରୁ ସହଜ ପୁରୁଷାର୍ଥୀ ରୂପରେ ନଥିବ, ତେବେ ସେ କ'ଣ ଦେଖିବ? ତୁମର ଚିତ୍ର ତ ସେହିଭଳି ହିଁ ଗ୍ରହଣ କରିନେବ ନା? ତେଣୁ ଯେକୌଣସି ସମୟରେ କେହି ବି କାହାକୁ ବି ଚାହେଁ 1 ମାସର ହୋଇଥାଅ, 2 ମାସର ହୋଇଥାଅ, ଅଚାନକ କେହି ତୁମର ଚେହେରାର ଫଟୋ ଉଠାଉ, ତେବେ ସେହିଭଳି ଚିତ୍ର ଦେଖାଯାଉ ଯେଉଁଭଳି କୁହାଗଲା। ତେଣୁ ସର୍ବଦା ଦାତା ହୁଅ, ନେବତା ନୁହେଁ, ଦାତା। ଯିଏ ଯାହା ବି ହେଉ, ଭଲ ହେଉ ବା ଖରାପ ହେଉ, କିନ୍ତୁ ତୁମେମାନେ ବଡ଼ରୁ ବଡ଼ ପିତାଙ୍କର ସନ୍ତାନ, ବଡ଼ ଦିଲବାଲା ଅଟ। ଯଦି କେହି ଖରାପ ମଧ୍ୟ ଦେଇଦେଲା, ତେବେ ତୁମେ ନିଜର ବଡ଼ ଦିଲରେ ଅର୍ଥାତ୍ ବିଶାଳ ହୃଦୟରେ ଖରାପକୁ ନିଜ ଭିତରେ ସ୍ୱୀକାର ନ କରି ଦାତା ହୋଇ ତାକୁ ସହଯୋଗ ଦିଅ, ସ୍ନେହ ଦିଅ, ଶକ୍ତି ଦିଅ। ନିଜର ସ୍ଥିତି ଦ୍ୱାରା କୌଣସି ନା କୌଣସି ଗୁଣ ତାକୁ ଉପହାର ରୂପରେ ଦେଇଦିଅ। ଏତେ ବିଶାଳ ହୃଦୟବାଲା ବଡ଼ରୁ ବଡ଼ ପିତାଙ୍କର ସନ୍ତାନ ଅଟ ନା? ତେଣୁ ଦୟାକର ଅନ୍ତରରେ ସେହି ଆତ୍ମା ପ୍ରତି ଆହୁରି ଅଧିକ ସ୍ନେହ ଉତ୍ପନ୍ନ କର, ଯେଉଁ ସ୍ନେହର ଶକ୍ତି ଦ୍ୱାରା ସେ ଆପେ ଆପେ ପରିବର୍ତ୍ତନ ହୋଇଯିବ। ଏହିଭଳି ବିଶାଳ ହୃଦୟବାଲା ଅଟ ନା ଛୋଟ ଦିଲବାଲା ଅଟ? ସବୁକିଛି ସମାହିତ କରିନେବାର ଶକ୍ତି ଅଛି ତ? ତେବେ ସମାହିତ କରିନିଅ। ଲୋକମାନେ ସାଗରରେ କେତେ ଅଳିଆ ଆବର୍ଜନା ପକାଉଛନ୍ତି, କିନ୍ତୁ ସେ ତାଙ୍କୁ ଅଳିଆ ବଦଳରେ ଅଳିଆ ଦେଉନାହିଁ। ତୁମେମାନେ ମଧ୍ୟ ଜ୍ଞାନର ସାଗର, ସର୍ବଗୁଣର ସାଗରଙ୍କର ସନ୍ତାନ ଅଟ, ମାଷ୍ଟର ଅର୍ଥାତ ମାଲିକ ଅଟ। ତେବେ ଶୁଣିଲ ତ ବାପଦାଦା କ'ଣ ଦେଖିବାକୁ ଚାହୁଁଛନ୍ତି? ଅଧିକାଂଶ ପିଲା ଏହି ଲକ୍ଷ୍ୟ ରଖିଛନ୍ତି ଯେ ଏହି ବର୍ଷ ଭିତରେ ପରିବର୍ତ୍ତନ ନିଶ୍ଚିତ କରିବୁ। କରିବୁ ବା ଭାବିବୁ ନୁହେଁ, ନିଶ୍ଚିତ କରିବୁ ନା ସେଠାକୁ ଯାଇ ଭାବିବୁ? ଯେଉଁମାନେ ଭାବୁଛନ୍ତି ନିଶ୍ଚିତ କରିବୁ, ସେମାନେ ଗୋଟିଏ ହାତର ତାଳି ବଜାଅ। ସମସ୍ତେ ହାତ ହଲାଇଲେ, ବହୁତ ଭଲ। କେବଳ ଏହି ହାତ ଉଠାଅ ନାହିଁ, ମନ ଭିତରେ ମଧ୍ୟ ଦୃଢ଼ ସଂକଳ୍ପ ରୂପୀ ହାତ ଉଠାଅ। ଏହି ହାତ ଉଠାଇବା ତ ବହୁତ ସହଜ। ମନ ଭିତରେ ସର୍ବଦା ଦୃଢ଼ ସଂକଳ୍ପ କରିବାର ହାତ ସର୍ବଦା ସଫଳତା ସ୍ୱରୂପ କରିନିଏ। ଯାହା ଭାବିଲ ତାହା ନିଶ୍ଚିତ ହେବ। ସକାରାତ୍ମକ କଥା ଭାବିବ ନା? ନକାରାତ୍ମକ କଥା ତ ଭାବିବାର ହିଁ ନାହିଁ। ନକାରାତ୍ମକ ଭାବିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇସାରିଛି। ତେବେ ବନ୍ଦ କରିବା ଜଣାଅଛି ନା ମଝିରେ ମଝିରେ ଖୋଲିଯାଉଛି? ଯେପରି ଏବେ ଯେଉଁ ଝଡ଼ ତୋଫାନ ହେଲା, ସେଥିରେ ଦରଜାଗୁଡ଼ିକ ଆପେ ଆପେ ଖୋଲିଗଲା, ସେହିଭଳି ହେଉନାହିଁ ତ? ତୁମେ ଭାବୁଥିବ ମୁଁ ତ ବନ୍ଦ କରିଦେଇଛି, କିନ୍ତୁ ତୋଫାନ ଦ୍ୱାରା ଖୋଲି ଯାଉଥିବ। ଏଭଳି ଢିଲା ଭାବରେ ବନ୍ଦ କରିବ ନାହିଁ। ଆଚ୍ଛା, ଡବଲ ବିଦେଶୀମାନଙ୍କର ଉତ୍ସବ ଭଲ ହେଲା ନା? 10 ବର୍ଷରୁ ଅଧିକ ସମୟ ଜ୍ଞାନରେ ଚାଲିଥିବା 400 ପାଖାପାଖି ଡବଲ ବିଦେଶୀ ଭାଇ ଭଉଣୀଙ୍କର ସମ୍ମାନ ସମାରୋହ ପାଳନ କରାଯାଇଛି। ଭଲ ଲାଗିଲା। ଯେଉଁମାନେ ସବୁ ପାଳନ କରିଛନ୍ତି ଏବଂ ତାଙ୍କୁ ଭଲ ଲାଗିଛି, ସେମାନେ ହାତ ଉଠାଅ। ପାଣ୍ଡବମାନେ ମଧ୍ୟ ଅଛନ୍ତି। ଏହାର ମହତ୍ତ୍ୱ କ'ଣ? ଏଭଳି ପାଳନ କରିବାର ମହତ୍ତ୍ୱ କ'ଣ? ପାଳନ କରିବା ଅର୍ଥ ସେହିଭଳି ହେବା। ସର୍ବଦା ଏହିଭଳି ମୁକୁଟଧାରୀ ସ୍ୱପୁରୁଷାର୍ଥ ଏବଂ ସେବାର ଦାୟିତ୍ୱକୁ କ'ଣ କହିବା? ମଉଜ ହିଁ କହିବା। ତେବେ ସେବାରୂପୀ ମଉଜର ଅନୁଭବ କରିବାର ମୁକୁଟ ସର୍ବଦା ଲାଗି ରହିଥାଉ। ତା ସହିତ ସୁନେଲି ଓଢ଼ଣୀ ମଧ୍ୟ ସମସ୍ତେ ପକାଇଥିଲେ ନା? ତେବେ ସୁନେଲି ଓଢ଼ଣୀ କାହିଁକି ପିନ୍ଧାଇଥିଲେ? ସର୍ବଦା ସୁବର୍ଣ୍ଣଯୁଗୀ ସ୍ଥିତିରେ ରହିବ। ରୂପାର ଯୁଗ ନୁହେଁ, ସୁବର୍ଣ୍ଣ ଯୁଗ।
ଏହାଛଡ଼ା ଦୁଇ ଦୁଇଟା ହାର ମଧ୍ୟ ପିନ୍ଧିଥିଲ। ତେବେ ଦୁଇଟି ହାର କ'ଣ କ'ଣ ପିନ୍ଧିବ? ଗୋଟିଏ ହେଲା ସର୍ବଦା ବାବାଙ୍କର ଗଳାର ହାର ହୋଇ ରହିବା, ସର୍ବଦା ରହିବା, କେବେ ବି ଗଳାରୁ ବାହାରିବାର ନାହିଁ, ଗଳାରେ ହିଁ ଗୁନ୍ଥି ହୋଇ ରହିଥିବ। ଏବଂ ଦ୍ୱିତୀୟଟି ହେଲା ସର୍ବଦା ସେବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ଗଳାର ହାର କରିଦେବା। ଏହି ଦୁଇଟି ହେଲା ଡବଲ ହାର। ତେବେ ପାଳନ କରିବା ବାଲାଙ୍କୁ ଏବଂ ଦେଖିବା ବାଲାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ତେବେ ଏହି ଉତ୍ସବ ପାଳନ କରିବାର ଏବଂ ସଦାକାଳର ଉତ୍ସବ ପାଳନ କରିବାର ରହସ୍ୟ ବିଷୟରେ ଶୁଣାଇଲୁ ଏବଂ ଏହା ସହିତ ଉତ୍ସବ ପାଳନ କରିବା ଅର୍ଥ ଆହୁରି ଉମଙ୍ଗ ଉତ୍ସାହ ଅଧିକ ବଢ଼ାଇବା। ତେବେ ସମସ୍ତଙ୍କର ଅନୁଭବକୁ ତ ବାପଦାଦା ଦେଖିଦେଲେ, ବହୁତ ଭଲ ଅନୁଭବ କରିଛନ୍ତି। ଖୁସି ଏବଂ ନିଶା ସମସ୍ତଙ୍କ ଚେହେରାରେ ଦେଖାଯାଉଥିଲା। ତେବେ ସର୍ବଦା ଏହିଭଳି ନିଜର ଶକ୍ତିଶାଳୀ ହର୍ଷିତ ଏବଂ ଗମ୍ଭୀରତାଯୁକ୍ତ ରମଣୀକ ସ୍ୱରୂପକୁ କାୟମ ରଖ, କାହିଁକିନା ଆଜିକାଲିର ସମୟର ଅବସ୍ଥା ଅନୁସାରେ ଅଧିକ ଶୁଣି ବୁଝିବା ବାଲା କମ୍ ଅଛନ୍ତି, କିନ୍ତୁ ଦେଖିକରି ଅନୁଭବ କରିବା ବାଲା ଅଧିକ ଅଛନ୍ତି। ତେଣୁ ତୁମମାନଙ୍କର ଚେହେରାରେ ବାବାଙ୍କର ପରିଚୟ ଶୁଣିବା ପରିବର୍ତ୍ତେ ଦେଖାଯାଉ। ତେଣୁ ବହୁତ ଭଲ କରିଛ। ବାପଦାଦା ମଧ୍ୟ ଏହାକୁ ଦେଖି ହର୍ଷିତ ହେଉଛନ୍ତି। ଏହି ବର୍ଷକୁ ବା ଏହି ମିଳନ ଋତୁକୁ ବିଶେଷ ଭାବରେ ଉତ୍ସବର ଋତୁ ରୂପରେ ପାଳନ କରିଲ। ତେବେ ସବୁ ସମୟ ଏକା ଭଳି ହୋଇନଥାଏ। ଡ୍ରିଲ୍ ସମସ୍ତଙ୍କ ଭିତରେ ଶାସନ କରିବାର ଶକ୍ତି ଅଛି ତ? ନିଜର କର୍ମେନ୍ଦ୍ରିୟମାନଙ୍କ ଉପରେ ଯେବେ ଇଚ୍ଛା ସେବେ ଶାସନ ଚଳାଇ ପାରିବ? ସ୍ୱରାଜ୍ୟ ଅଧିକାରୀ ହେଲଣି? ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ସେହିମାନେ ହିଁ ବିଶ୍ୱରାଜ୍ୟ ଅଧିକାରୀ ହୋଇପାରିବେ। ଯେତେବେଳେ ଇଚ୍ଛା କରିବ, ବାତାବରଣ କିପରି ବି ହୋଇଥାଉ, କିନ୍ତୁ ତୁମେ ଯଦି ମନବୁଦ୍ଧିକୁ ଆଦେଶ ଦେବ ଷ୍ଟପ୍ କର, ତେବେ ହୋଇପାରିବ ନା ସମୟ ଲାଗିବ? ଏହି ଅଭ୍ୟାସ ପ୍ରତ୍ୟେକଙ୍କୁ ସାରା ଦିନ ଭିତରେ ମଝିରେ ମଝିରେ କରିବା ଆବଶ୍ୟକ ଏବଂ ଚେଷ୍ଟା କର ଯେଉଁ ସମୟରେ ମନବୁଦ୍ଧି ବହୁତ ବ୍ୟସ୍ତ ରହିଛି, ଏହିଭଳି ସମୟରେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ଯଦି ଷ୍ଟପ୍ କରିବାକୁ ଚାହୁଁଛ, ତେବେ ହୋଇପାରୁଛି? ଯଦି ତୁମେ ଭାବିବ ଷ୍ଟପ୍ ହେଉ, କିନ୍ତୁ ଷ୍ଟପ୍ ହେବା ପାଇଁ ପଛେ 3 ମିନିଟ୍ ବା 5 ମିନିଟ୍ ଲାଗିଯାଉ, କିନ୍ତୁ ଏହିଭଳି ଅଭ୍ୟାସ ଅନ୍ତିମ ସମୟରେ ବହୁତ କାମରେ ଆସିବ। ଏହା ଆଧାରରେ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ଆଚ୍ଛା। ସର୍ବଦା ଆନ୍ତରିକ ଉମଙ୍ଗ ଉତ୍ସାହରେ ରହୁଥିବା ସ୍ନେହୀ ଆତ୍ମାମାନଙ୍କୁ, ସମସ୍ତ ହୀରାତୁଲ୍ୟ ଜୀବନର ଅନୁଭବ କରୁଥିବା ଅନୁଭବର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ନିଜର ଚେହେରା ଦ୍ୱାରା ବାବାଙ୍କର ପରିଚୟ ଦେଉଥିବା, ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ସେବାଧାରୀ ଆତ୍ମାମାନଙ୍କୁ, ସର୍ବଦା ଗମ୍ଭୀରତା ଏବଂ ରମଣୀକତାର ଉଭୟର ସନ୍ତୁଳନ ରଖୁଥିବା ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ଆତ୍ମାମାନଙ୍କୁ, ଏହିଭଳି ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କୁ ଶିବରାତ୍ରିର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ସହିତ ବାପ ଦାଦାଙ୍କର ତଥା ଦିଲାରାମଙ୍କର ମନ ପ୍ରାଣ ସହିତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ନିଜର ରାଜ୍ୟ ଅଧିକାରୀ ବା ପୂଜ୍ୟ ସ୍ୱରୂପର ସ୍ମୃତି ଦ୍ୱାରା ଦାତା ହୋଇ ଚାଲିଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ଆତ୍ମା ଭବ। ନିଜର ରାଜ୍ୟ ଅଧିକାରୀ ବା ପୂଜ୍ୟ ସ୍ୱରୂପର ସ୍ମୃତି ଦ୍ୱାରା ଦାତା ହୋଇ ଦେଇ ଚାଲିଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ଆତ୍ମା ଭବ। ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ପୂଜ୍ୟ ଆତ୍ମା ସର୍ବଦା ଅନ୍ୟମାନଙ୍କୁ ଦେଉଥିବା ଦାତା ଅଟେ, ନେବତା ନୁହେଁ, ଦେବତା ଅଟେ।
ଯେପରି ବାବା ତୁମ ସମସ୍ତଙ୍କୁ ଆପେ ଆପେ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ଦାତା ହୋଇ ସର୍ବଦା ଦେଇଚାଲ। କିଛି ବି ମାଗ ନାହିଁ। ନିଜର ରାଜ୍ୟ ଅଧିକାରୀ ବା ପୂଜ୍ୟ ସ୍ୱରୂପର ସ୍ମୃତିରେ ରୁହ। ଆଜି ପର୍ଯ୍ୟନ୍ତ ଭକ୍ତମାନେ ତୁମର ଜଳଚିତ୍ର ନିକଟକୁ ଯାଇ ମାଗୁଣି କରି ଆସୁଛନ୍ତି, କହୁଛନ୍ତି ଆମକୁ ରକ୍ଷା କର। ତେଣୁ ତୁମେମାନେ ରକ୍ଷା କରିବା ବାଲା ଅଟ। ରକ୍ଷା କର, ରକ୍ଷା କର କହିବା ବାଲା ନୁହେଁ। କିନ୍ତୁ ସର୍ବଦା ଦାତା ହେବାକୁ ହେଲେ ଯୋଗରେ, ସେବାରେ, ଶୁଭ ଭାବନା, ଶୁଭ କାମନାରେ ତଥା ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୁଅ। ସ୍ଲୋଗନ: ଚାଲିଚଳନରେ ଏବଂ ଚେହେରାରେ ପ୍ରସନ୍ନତା ହିଁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ଲକ୍ଷଣ। ଚାଲିଚଳନରେ ଏବଂ ଚେହେରାରେ ପ୍ରସନ୍ନତା ହିଁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ଲକ୍ଷଣ। ଓମ୍ ଶାନ୍ତି।
ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ। ବଡ଼ ବଡ଼ କଥା କହିଲେ କି ହେବ? ବଡ଼ ବଡ଼ କଥା କହିଲେ କି ହେବ? ନ କଲେ ତାକୁ ଧାରଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ। କଳପରେ ଥରେ ଆସି ଏ ଧରାରେ ବାବା ଦେଉଛନ୍ତି ଜ୍ଞାନ। କଳପରେ ଥରେ ଆସି ଏ ଧରାରେ ବାବା ଦେଉଛନ୍ତି ଜ୍ଞାନ। ତାଙ୍କରି କୋଳରେ ଖୁସି ଝୁଲଣାରେ, ତାଙ୍କରି କୋଳରେ ଖୁସି ଝୁଲଣାରେ ବସି କର ଅନୁଧ୍ୟାନ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ। ପାଖେ ପାଖେ ମାୟା ଜାଲକୁ ବିଛାଇ କରୁଅଛି ନିରୀକ୍ଷଣ। ପାଖେ ପାଖେ ମାୟା ଜାଲକୁ ବିଛାଇ କରୁଅଛି ନିରୀକ୍ଷଣ। ସଂଶୟ ବୁଦ୍ଧିରେ ଛନ୍ଦି ହୋଇଗଲେ, ସଂଶୟ ବୁଦ୍ଧିରେ ଛନ୍ଦି ହୋଇଗଲେ ଛଟପଟ ହେବ ପ୍ରାଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ। ବିଜୟ ମାଳାରେ ଆସିବା ପାଇଁକି ସଂକଳ୍ପକୁ କର ଟାଣ। ବିଜୟ ମାଳାରେ ଆସିବା ପାଇଁକି ସଂକଳ୍ପକୁ କର ଟାଣ। ଦେହ ଅଭିମାନ ଅଶୁଭ ଚିନ୍ତନ, ଦେହ ଅଭିମାନ ଅଶୁଭ ଚିନ୍ତନ କରିଦିଅ ସମର୍ପଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ, ଏ ତ ନୁହେଁ ବ୍ରାହ୍ମଣ ଲକ୍ଷଣ। ଛାଡ଼ ଅଳସୁଆ ବୁଦ୍ଧି ହେ।